ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟରେ ଏକ ମନ ପ୍ରଭୁଙ୍କ ପାଖରେ ଥାଏ। ନିଶ୍ଚିତ ଭାବରେ ଆମେ ଅନେକ ଭକ୍ତଙ୍କ ସହିତ ଆଲୋଚନା କରିବା, ଆଳାପ କରିବୁ ଭକ୍ତିର କଥାକୁ ଜାଣିବା ପାଇଁ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରିବି। ଏ ପରିସରକୁ, ସିଂହଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବର୍ତ୍ତମାନ ସିଂହଦ୍ୱାରରୁ ଆପଣମାନେ ଦେଖୁଛନ୍ତି। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ଭକ୍ତିର କଥା ଆପଣଙ୍କ ପାଇଁ ସେ ରଖିବା ପାଇଁ।
ମୋ ନାଁ ମୀନକେତନ ସାହୁ।
ମୀନକେତନ ସାହୁ, କେଉଁଠୁ ଆସିଛନ୍ତି ଆପଣ?
ସାର୍, ବ୍ରହ୍ମପୁର।
ବ୍ରହ୍ମପୁର। ଏକା ନା ପରିବାର ସମସ୍ତେ ଆସିଛନ୍ତି?
ନାଇଁ, ମୁଁ ମୋ ଫ୍ୟାମିଲି ଆସୁଛି ସାର୍।
କ'ଣ କରୁଛନ୍ତି ଆପଣ?
ସାର୍, ମୋର ବିଜନେସ୍ ଚାଲିଛି ବଡ଼ ବଜାରରେ।
ଆଉ ବ୍ୟବସାୟ। ଆଜି ସମୟ ମିଳିଲା ପ୍ରଭୁଙ୍କ ଦର୍ଶନ କରିବାକୁ ନା ପ୍ରଭୁଙ୍କର ଡକରା ହେଲା?
ନାଇଁ, ପ୍ରଭୁଙ୍କ ଡାକରା ଆସିଲା, ପ୍ରଭୁଙ୍କ ଡାକରା ଆସିଲା ଆଜ୍ଞା।
ପ୍ରଭୁଙ୍କ ଡକରା ଆସିଲା ବୋଲି ଆପଣ ଆସି ପୁରୀରେ ପହଞ୍ଚିଲେ। ହଉ, କ'ଣ କହିବେ? ଅନୁଭୂତି ତ ନିଶ୍ଚିତ ଭାବରେ କହିବାକୁ ଆସିଛନ୍ତି। କ'ଣ ଏମିତି ଆପଣଙ୍କର ପ୍ରଭୁ କୃପା କରିଛନ୍ତି, ସେ କୃପାକୁ ଆପଣ ଭୁଲି ନାହାନ୍ତି, କହିବା ପାଇଁ ଆସିଛନ୍ତି?
ସାର୍, ଏଇ 8 ଦିନର କଥା। ଗତ ବୁଧବାର ଦିନ ଖରାବେଳେ ମୁଁ ଝିଅକୁ ସ୍କୁଲ ନେଇ ଆସିଲା ପରେ ହଠାତ୍ ମୋର ପେଟ କଟା ବାହାରି ପଡ଼ିଲା। ଦୀର୍ଘ 3-4 ଘଣ୍ଟା ପର୍ଯ୍ୟନ୍ତ ପୁରା ଅବସ୍ଥା ଖରାପ ହେଲା, ଏମିତି ଯେ ଆଉ କହିବନି, କେତେବେଳେ ପ୍ରାଣ କ'ଣ ହେବ ଜାଣିପାରିଲିନି। ମାନେ ବହୁତ କଷ୍ଟ ହେଲା ପରେ ସନ୍ଧ୍ୟାବେଳେ ଡକ୍ଟର ଦେଖିଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ସେ କହିଲେ ଯେ ଦୁଇଟା କିଡ଼ନୀରେ ଷ୍ଟୋନ୍ ଅଛି। ପୁରା ଡର ହେଇଗଲା, କେମିତି କରିବି କ'ଣ କରିବି, ଟେନସନ୍ ହେଇଗଲା। ରାତି 11ଟା 11:30 ଏମିତିରେ ଜଷ୍ଟ ଶୋଇଛି, ମାନେ ଭାବୁଛି, ପ୍ରଭୁଙ୍କୁ କହିଲି, ପ୍ରଭୁ କାହିଁକି ଏତେ କଷ୍ଟ ଦେଉଛ? ଯାହା ତ କଷ୍ଟ ଦେଲ ଦେଲ, ପିଲାବେଳଠୁ ତ କଷ୍ଟ ହେଇ ଆସିଲା, ଏପରି ବର୍ତ୍ତମାନ ଏତେ କାହିଁକି କଷ୍ଟ ଦେଉଛ ପ୍ରଭୁ? ମୁଁ ଆଉ ଚଳିପାରିବିନି ସଂସାରରେ, ଆଉ କଷ୍ଟ ଦିଅନା ପ୍ରଭୁ। ଏମିତି ପ୍ରଭୁଙ୍କୁ ଗୁହାରି ଜଣେ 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 ଏମିତି ମୋତେ କେତେବେଳେ ହଠାତ୍ ଆଖି ପଡ଼ିଯାଇଛି ମୁଁ ଜାଣିନି। ନିଦ ଭାଙ୍ଗିଲା ଟାଇମ୍ ଦେଖିଲା ବେଳକୁ 2:30। ସେତେବେଳେ ଟିକେ ଫିଲ୍ କଲା ବେଳକୁ ପେନ୍ଟା ଟିକେ କମ୍ ଅଛି। କ'ଣ ଟିକେ କମ୍ ଅଛି? ପେନ୍ଟା ପୁରା ମଝି ପିଠିରୁ ବାହାରୁଥିଲା। ଦେଖିଲା ହାତଟା ପକେଇଲା ଟିକେ ହେଲା ଅଛି। ମୁଁ କହିଲି, ହଁ ପ୍ରଭୁ, କେମିତି ତୁମ ଦୟାରୁ କେମିତି ମୋର ଷ୍ଟୋନ୍ ଭଲ ହେଇଯାଉ ପ୍ରଭୁ, ବହୁତ କଷ୍ଟ ହେଲାନି, ଆଉ କଷ୍ଟ ଦିଅନି ବୋଲି କଲି। ଜଷ୍ଟ ସେଇ ଦିନ 3 ଦିନ ପରେ ଆଶା ଦେଖୁ ମୋ ପେନ୍ଟା ପୁରା କମିଗଲା। ବର୍ତ୍ତମାନ 7 ଦିନ ଭିତରେ ମୋତେ ପୁରା ହେଲା। ତେଣୁକରି ମୁଁ ବାଧ୍ୟ ହେଇକିରି କାଲି ଆସିଲେ ଖାଲି ଜଗନ୍ନାଥଙ୍କ ଦର୍ଶନ କରି ଯିବି ବୋଲି।
ଯେଉଁ କଷ୍ଟରୁ ଟିକେ ଉପଶମ ପାଇବା ପାଇଁ ବା କଷ୍ଟରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁଙ୍କୁ ତ ନିଶ୍ଚିତ ଭାବରେ ଆପଣ ଅନୁଭବ କଲେ, ସେ ପ୍ରଭୁଙ୍କ ନାମରୁ ଟିକେ ଆପଣ ହାଲକା ହେଲା ଆପଣଙ୍କର। ବର୍ତ୍ତମାନ କେମିତି, ଡକ୍ଟରଙ୍କୁ ଦେଖେଇଲେ ନା ନାହିଁ?
ହଁ, 3 ଦିନ ତଳେ ଡକ୍ଟରଙ୍କୁ ଦେଖେଇଲି, ଆଉ ଥରେ ପୁଣି ଅଲ୍ଟ୍ରାସାଉଣ୍ଡ କଲି। କଲା ସେ କହିଲେ ନା କିଡ଼ନୀରୁ ଷ୍ଟୋନ୍ଟା ଖସିକିରି ପଳେଇ ଆସିଛି, ବର୍ତ୍ତମାନ ପେନ୍ ନାହିଁ ବୋଲେ କିଛି ଭୟଭୀତ ହେବା ଦରକାର ନାହିଁ। ମେଡ଼ିସିନ ସରୁ, ଆଉ 2-3 ଦିନ ପରେ ଯାଇ ଅଲ୍ଟ୍ରାସାଉଣ୍ଡ କରିବା। ବର୍ତ୍ତମାନ କିଛି ଭୟଭୀତ ହେବାର କାରଣ ନାହିଁ, ପେନ୍ ପୁରା କମିଯାଇଛି ଆଜ୍ଞା।
ସେଇ ପ୍ରଭୁଙ୍କ କୃପାରୁ ଆଜି ଷ୍ଟୋନ୍ଟି ଖସିଯାଇଛି। ଔଷଧ ସହିତ ମଧ୍ୟ ଔଷଧ ବ୍ୟବହାର କରି ପ୍ରଭୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ପ୍ରଭୁଙ୍କୁ ଡାକିବା ଦ୍ୱାରା ଏ ପ୍ରକାର ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ବିପଦରୁ ଉଦ୍ଧାର ପାଇଛନ୍ତି।
ଆଜ୍ଞା, ମେଡ଼ିସିନ ତ ଅଲଗା କଥା। ମେଡ଼ିସିନ ଖାଇଲେ ଯାହାହେଲେ ବି 4 ଦିନ 3 ଦିନ ଟାଇମ୍ ଦରକାର, କିନ୍ତୁ ଆଲ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପେନ୍ଟା ଏମିତି କମିଲା, ସେ କେଉଁ ମେଡ଼ିସିନର କାମ ହେବନି ଆଜ୍ଞା। ଜଗନ୍ନାଥଙ୍କ ବିନା କୃପାରେ, ବିନା ଅନୁମତିରେ ଏଇଟା ହେବାର କୋଶ୍ଚିନ୍ ନାହିଁ। ମେଡ଼ିସିନ ଏମିତି ତିଆରି ହେଇନି ଯେ ଯେଉଁଟାକି ଖାଇବା ସାଙ୍ଗେ ସାଙ୍ଗେ ରୋଗଟା ଭଲ ହେଲା, ଷ୍ଟୋନ୍ଟା ଖସିଗଲା। ତେଣୁକରି ମୋର ପୁରା ଭରସା ଅଛି ଜଗନ୍ନାଥଙ୍କ ଉପରେ। ସେ ନିଶ୍ଚୟ ମୋତେ ସବୁ କ୍ଷେତ୍ରରେ ମୋତେ ରକ୍ଷା କରିବେ। ଆଉ ସେଇ ମୋର ମା, ସେଇ ମୋ ବାପା, ସବୁ କଷ୍ଟରେ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେଇ ବିଶ୍ୱାସ ପ୍ରଭୁଙ୍କ ପାଖରେ ରହୁ, ବିଶ୍ୱାସ ଠାକୁରଙ୍କ ପାଖରେ। ଜୟ ଜଗନ୍ନାଥ।
ମନୋରମା ଡାକୁଆ।
ମନୋରମା ଡାକୁଆ, କେଉଁଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ପାରାଦୀପରୁ ଆସିଛି।
ଜଗତସିଂହପୁର। ଦର୍ଶନ ପ୍ରଭୁଙ୍କର ସରିଛି?
ହଁ, ସରିଛି।
କେଉଁ ଦିନ ଆସିଲେ? ଆଜି ଆସିଲେ ନା ଆସିକି ରହିଛନ୍ତି?
ଆମେ ଗତକାଲି ଠାରୁ ଆସିଲୁଣି।
ଗତକାଲିରୁ ଆସି ପୁରୀରେ ରହିକି ଦର୍ଶନ 2 ଦିନ ହେଲା ଦର୍ଶନ କରୁଛନ୍ତି। ଘର କଥା ମନେ ପଡ଼ୁନି?
ଆମେ ସମସ୍ତେ ଆସିଛୁ, ସ୍ୱାମୀ, ପୁଅ, ଝିଅ, ଆମେ ସବୁ ଆସିଛୁ ଏଇଠିକି।
ହଉ, ସପରିବାର ପ୍ରଭୁଙ୍କର କୃପା ପାଇଁ ଆସିଛନ୍ତି। କ'ଣ ଅନୁଭବ କଲେ ନା ଅତୀତର କିଛି ଅନୁଭବ କଥା କହିବେ, ମନ ଭିତରେ ରହିଛି?
ଏଇ ମନ୍ଦିର ଭିତରେ ମୋର ଅନୁଭୂତି ହେଇଥିଲା। ଗତ ବର୍ଷ କାର୍ତ୍ତିକ ମାସରେ ମୁଁ ଏଇଠିକି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇ ସମୟରେ ମୋର ଜଗନ୍ନାଥଙ୍କୁ ଦର୍ଶନ ଥରେ ହେଲା, ପୁଣି ମୋ ମନ ଭିତରେ ଇଚ୍ଛା ହେଲା ଯେ ମୁଁ ଦ୍ୱିତୀୟ ତୃତୀୟ ଥର ଦର୍ଶନ କରିବି। ପୁଣି ଇଚ୍ଛା ହେଲା ପଞ୍ଚମ ଥର ଦର୍ଶନ କରିବି।
ପୁଣି ଇଚ୍ଛା ହେଲା ସପ୍ତମ ଥର ଦର୍ଶନ କରିବା ପାଇଁ। କିନ୍ତୁ ମୁଁ ଜାଣିନଥିଲି ଯେ ତାଙ୍କୁ ଏତେ ଥର ଦର୍ଶନ କରିପାରିବି। ମାନେ ମୁଁ ମନେ ମନେ ଭାବୁଥିଲି ଯେ ମୁଁ କେମିତି ଠାକୁରଙ୍କୁ ଆଜି ସପ୍ତମ ଥର ଦର୍ଶନ କରେ, କିନ୍ତୁ ଭଗବାନ ଯେ ସେଇ ଇଚ୍ଛାଟା ମୋର ପୂରଣ କଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ଥରେ ନୁହେଁ, ଦୁଇଥର ନୁହେଁ, ଆପଣ 7 ଥର ଗଣି ଗଣିକି ଦର୍ଶନ କରିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମହାପ୍ରଭୁ ସପ୍ତଧା ବରଣ ବୋଲି କୁହାଯାଏ, ସପ୍ତଧା ମୂର୍ତ୍ତିଙ୍କର ଆବିର୍ଭାବ ହେଇଛି, ବିରାଜମାନ କରିଛନ୍ତି। ଏ 7 ଥର ଦର୍ଶନ ଆପଣ ଅଜ୍ଞାତର ହଉ ବରଂ ଅନେକ ପୁଣ୍ୟତା ପ୍ରାପ୍ତି ପାଇଛନ୍ତି। କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ମାଧବଙ୍କୁ ନେଇ ଆମେ ସପ୍ତଧା ବିଗ୍ରହ ବୋଲି କହିଥାଉ। ଯେତେବେଳେ ଦର୍ଶନ କଲେ ସେ ମୁହୂର୍ତ୍ତ କେମିତି ହେଲା?
ବହୁତ ମାନେ ଏତେ ଖୁସି ଲାଗୁଥାଏ ତ କାନ୍ଦ ବି ଲାଗୁଥାଏ, କେମିତି ଭଗବାନ ମୋର ଦୁଃଖ ମାନେ ମୋତେ ମୁଁ ଭାବି ପାରୁନଥାଏ ଯେ ଭଗବାନ ମୁଁ ଚାହୁଁଥିଲି ଯେଉଁଟା ସେଇଟା ପୂରଣ କେମିତି କରିଦେଲେ। ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ମୋ ମନ ଭିତରୁ ବି ବହୁତ ମାନେ କଷ୍ଟ ବି ଆସିଥିଲା, ଦୁଃଖ ମାନେ ଖୁସିରେ ଖୁସିରେ ଲୁହ ବି ଆସିଯାଇଥିଲା।
ନିଶ୍ଚିତ ଭାବରେ ନିଜର ଭାବକୁ ମହାପ୍ରଭୁ ବୁଝିଗଲେ। ଭାବଗ୍ରାହୀ ସଂସାର କରିଛନ୍ତି, ଘରେ ରହିଛନ୍ତି, ଏ ତ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଅନୁଭବ କଲେ, ଦର୍ଶନର ଅନୁଭବ କଥା। ପିଲା ଛୁଆ ସଂସାର ଭିତରେ ନିଶ୍ଚିତ ଅଭାବ ଅନଟନ ରହିଛି, ଦୁଃଖ ରହିଛି, ସମସ୍ୟା ରହିଛି। ସେମିତି କିଛି ଗୋଟେ ଅନୁଭୂତି ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି?
ହଁ, ଉଦ୍ଧାର କରିଛନ୍ତି। ଥରେ ମୋ ସ୍ୱାମୀ ମାର୍କେଟକୁ ଯାଇଥାନ୍ତି, ସେତିକିବେଳେ ତାଙ୍କର ଆସିଲା ସମୟରେ ପର୍ସଟା କେଉଁଠି ଗଳି ପଡ଼ିଥାଏ। ସେଇ ପର୍ସରେ ତାଙ୍କର ପଇସା ଥାଏ ଆଉ ସେଇ ATM ବି ସେଇଥିରେ ଥାଏ। କିନ୍ତୁ ସେ ହଠାତ୍ ଘରକୁ ଆସିଲା ପରେ ଦେଖନ୍ତି ତ ତାଙ୍କର ପର୍ସ ନାହିଁ। ମୁଁ ମନେ ମନେ ବହୁତ ଠାକୁରଙ୍କୁ ଡାକିଲି, ଗାଳି ମଧ୍ୟ ତାଙ୍କୁ କରିଲି, ମୁଁ ଭଗବାନଙ୍କୁ ଗାଳି ମଧ୍ୟ କରିଥିଲି, ଭଗବାନ ଆପଣ ଏତେ ନିଷ୍ଠୁର କାହିଁକି ହେଲେ, ମୋର ସ୍ୱାମୀଙ୍କର ପର୍ସ କେଉଁଠି ହଜିଗଲା, ଆପଣ ଯଦି ସତରେ ହେଇଥିବେ ମୋ ସ୍ୱାମୀର ପର୍ସ ଯେମିତି ମିଳିଯାଏ। ଏମିତି ତ ଆଜିକାଲିକା ସଂସାରରେ କିଏ କେଉଁ ଜିନିଷ ପାଇଲେ ବି ଦିଅନ୍ତିନି, କିନ୍ତୁ ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ମାନେ ନିଜେ ତାଙ୍କର ଆଇଡେଣ୍ଟି କାର୍ଡ଼ ଦେଖିକି ତାଙ୍କୁ ଫୋନ୍ କରିକି ତାଙ୍କୁ ଆଣିକି ଫେରେଇ ଦେଇଗଲେ। ସେଇଥିରେ ମୁଁ ମୋର ବିଶ୍ୱାସ ହେଇଗଲା ଯେ ପ୍ରକୃତରେ ଠାକୁର ଅଛନ୍ତି ଆଉ ଠାକୁର ହୃଦୟରୁ ଡାକିଲେ ବହୁତ ଭଲ ଭାବରେ ଶୁଣନ୍ତି।
ନିଶ୍ଚିତ ଭାବରେ ସଂସାର ଭିତରେ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି। ଆମେ ସମସ୍ତଙ୍କୁ ଭଲ କହିବାନି, ସମସ୍ତଙ୍କୁ ମନ୍ଦ ବି କହିବାନି। ସେ ମନ୍ଦ ଭିତରେ ଭଲ ଲୋକଙ୍କର ଖୋଜିକି କାଢ଼ିବା। ଭଲ ଲୋକ ଯିଏ ଭଲ ଲୋକ ସଦାବେଳେ ପାଇଲେ ବି, ପରର ଜିନିଷ ପାଇଲେ ବି ସେ ଦେଇଦିଅନ୍ତି। କେବଳ
କଳି ଯୁଗରେ ତ ଏଇଟା ମାନେ ମାନିବାଟା କଷ୍ଟ ନା। ବହୁତ ଭଲ ଲୋକ ଅଛନ୍ତି, ଖରାପ ବି ଅଛନ୍ତି, କିନ୍ତୁ ଆଜିକା କଳି ଯୁଗରେ ହଠାତ୍ କାହାକୁ ବି ବିଶ୍ୱାସ କରିବା ହିଁ କଷ୍ଟ।
ଏସବୁ ଭଗବାନଙ୍କ ପାଇଁ ହେଲା। ନିଶ୍ଚିତ ଭାବରେ ଭଗବାନଙ୍କ ଯେତେବେଳେ ଡାକିବା ତାହା ହିଁ ସମ୍ଭବ ହୋଇଥାଏ।
ମୁଁ ମୋ ଛୁଆର ବି ଦେହ ଖରାପ ହେଲେ ମୁଁ ଠାକୁରଙ୍କୁ ଡାକେ। ମୁଁ ଆସିଥିଲି ସ୍ନାନ ପୂର୍ଣ୍ଣିମା ଦିନ, ମୁଁ ଜଗାଙ୍କର ଗାଧୁଆ ସ୍ନାନ ଜଳ ନେଇକି ଯାଇଛି। ଯେତେବେଳେ ବି ମୋ ଛୁଆର କୌଣସି ବି ଦେହ ଖରାପ ହୁଏ କି କିଛି ବି ହୁଏ, ମୁଁ ତାଙ୍କୁ ସେଇ ସ୍ନାନ ଜଳକୁ ତାଙ୍କ ଠାକୁରଙ୍କୁ ଛୁଆର ଦେହ ସାରା ବୋଳି ଦିଏ, ନହେଲେ ତାକୁ ପାଦୁକା ପାଣି ବୋଲି ତାଙ୍କୁ ପିଆଇ ଦିଏ, ତାପରେ ସେ ଭଲ ହେଇଯାଏ।
ସେଇ ବିଶ୍ୱାସ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ଦେବି। ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ହେଉଛି ଗୋପାଳକୃଷ୍ଣ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି, ବୁଝିପାରିଲେ?
ବ୍ରହ୍ମପୁରରୁ ଆପଣ ଆସିଲେ, ଗୋପାଳକୃଷ୍ଣ ସାହୁ। ଜଗନ୍ନାଥଙ୍କର ତ ଦର୍ଶନ କରିସାରିଛନ୍ତି।
ମୁଁ ମାନେ ଦୀପାବଳି ଦିନ ଦର୍ଶନ କଲି, ଫେର ଆଜି ବି ଦର୍ଶନ କଲି। ଆଜି ଅତି ଭଲ ଦର୍ଶନ ପାଇଲି, କିନ୍ତୁ ସେଦିନ ଯେଉଁ କମ୍ ଦର୍ଶନ ପାଇଲି, ଯେହେତୁ ବେଶୀ ଭିଡ଼ ଥିଲା ଦୀପାବଳି ପାଇଁ। କିନ୍ତୁ ଆଜି ମାମୁଙ୍କର ଦିନ ଥିଲା ତ ସେ ତାଙ୍କ ଶ୍ରାଦ୍ଧ କରିଦେଲି ଆଉ ଇଏ କଲି।
ହଉ, କ'ଣ ଅଛି ଆପଣଙ୍କର ଅନୁଭୂତି କାଳିଆଙ୍କୁ ନେଇ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମୁଁ ଦୀର୍ଘ 34-35 ବର୍ଷ ତଳେ ପୁରୀ ଆସିଥିଲି। ମୋର ପୁଅର ମାନସିକ ଥିଲା, ଆମର ଲୋକନାଥଙ୍କ ନିକଟରେ ତାର ଚୁଟି ପକାଇବାର ଥିଲା। ତାର ଚୁଟି ପକାଇଦେଲି। ପକାଇଲା ପରେ ମୁଁ ଆସିଲି ପୁରୀକି। ପୁରୀରେ ମୁଁ ବି ଚୁଟି ରଖିଥିଲି, ମୁଁ ବି ଦାଢ଼ି ରଖିଥିଲି। ମୁଁ ବି ଚୁଟି ଦାଢ଼ି କାଟିଲା ପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକିରି ମୁଁ ମୋର ସଡ଼ୁଙ୍କ ଘରୁ କଟକ ଯିବା ପାଇଁ ଉଦ୍ଦେଶ୍ୟ କରିଥିଲି, ବୁଝିପାରିଲେ। ଏ ଭିତରେ ମୁଁ ଏସବୁ କାମ ସରିବା ଭିତରେ ଦୀର୍ଘ 8:30 ହେଇଗଲା। ମୁଁ ଯେତେବେଳେ ପୁରୀ ବସଷ୍ଟାଣ୍ଡ ଗଲି, ଲୋକମାନେ କହିଲେ କି ବର୍ତ୍ତମାନ ବାବୁ ତୁମେ କୁଆଡ଼େ ଯିବ? ମୁଁ କହିଲି ଆଜ୍ଞା ମୁଁ କଟକ ଯିବି, ମୋର ସଡ଼ୁ ଘର ରହୁଛନ୍ତି, ମୁଁ ତାଙ୍କ ଘରୁ ଯିବି। ନା, ତୁମେ 8:30ରେ ଆସିଲ, ମାନେ ତୁମର ପିଲା ଛୁଆ ଅଛନ୍ତି, ତୁମକୁ କ'ଣ ପୁରୀରେ ଧର୍ମଶାଳା ପାଇଲନି, ମାନେ ମଠ ପାଇଲନି, ତୁମେ ଏବେ ହଇରାଣ ହେବ। 8:30ରେ ବସ୍ ପାଇବା କଥା ନୁହଁ ପୁରୀରୁ ଭୁବନେଶ୍ୱରକୁ କଟକକୁ, କିନ୍ତୁ ଆଜି ଯେହେତୁ ଥଣ୍ଡା ସମୟ ତେଣୁ 8:30ରେ ବସ୍ ଅଛି, ମାନେ ବସ୍ ପାଇଁ ଯାତ୍ରୀ ପାଇଁ ଅପେକ୍ଷା କରିଛି, କିନ୍ତୁ ତେଣୁ ଆପଣ ଏଠି ବସ୍ ପାଇଗଲେ। କିନ୍ତୁ ଆପଣ କେବେ ହେଲେ ଏ ସମୟ ଆସିବେନି, ଏକ। ଦ୍ୱିତୀୟ କଥା, ଏଇଠୁ ଆପଣ ଭୁବନେଶ୍ୱର ଚାଲିଯିବେ, କିନ୍ତୁ ଭୁବନେଶ୍ୱର କଟକ ଆପଣ ବସ୍ ପାଇବେନି, ଆପଣ ବରଂ ହଇରାଣ ହେବେ। ଯଦି ଆପଣ ଆସିବା ଜଣେ ଥିଲେ ବରଂ କେଉଁଠି କେଉଁ ବାରଣ୍ଡାରେ ଶୋଇଯାଇଥାନ୍ତେ। ଆପଣ ଅଛନ୍ତି, ଆପଣ ସ୍ତ୍ରୀ ଅଛନ୍ତି, ଆପଣ ପିଲା ଛୁଆ ଅଛନ୍ତି, ଆପଣ ଧରି କୁଆଡ଼େ ଯିବେ, କ'ଣ କରିବେ, କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ମୁଁ ନା ଆଜ୍ଞା, ପ୍ରଭୁ ଅଛନ୍ତି, ମୋତେ ସହାୟ ହେବେ, ମୋର ସବୁ ଅସୁବିଧା ଦୂର ହେଇଯିବ। ଏଣୁ ଏହା କହି ମୁଁ ବସ୍ରେ ଚଢ଼ିଲି। ବସ୍ ଯାତ୍ରୀରେ ସମସ୍ତେ ଜାଣନ୍ତି ଯେ ମୁଁ ପୁରୀରୁ ବର୍ତ୍ତମାନ କଟକ ଯିବି। କିନ୍ତୁ ଏ ଭିତରେ ମୁଁ ଲୋକ ସମସ୍ତେ କହନ୍ତି ଯେ ପୁରୀରୁ ଆପଣ କଟକ, ଭୁବନେଶ୍ୱରରୁ କଟକ ବସ୍ ପାଇବେନି, ଯେହେତୁ ଏତେ ଡେରି ହେଲାଣି। କିନ୍ତୁ ଏଇ ଏମିତି ଆମେ ପୁରୀରୁ ଯିବା ଭିତରେ, ଭୁବନେଶ୍ୱର ଯିବା ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ତା'ର ଚକା ପଞ୍ଚର ହେଇଯାଇଛି। ତାକୁ ସେ ଚକା ପଞ୍ଚରଟାକୁ ଠିକ୍ କରିବା ପାଇଁ ସେ ଷ୍ଟେପିଂ ଚେଞ୍ଜ କରିବା ପାଇଁ ଅପେକ୍ଷା କରୁଛି। ହେଲେ ଲୋକମାନେ ସମସ୍ତେ ଜାଣନ୍ତି ଯେ ମୁଁ ଯେଉଁ ବସ୍ରେ ବସିଛି ମୋର ପିଲା ଛୁଆଙ୍କୁ ଧରି, ଯେ ମୁଁ ବର୍ତ୍ତମାନ କଟକ ଯିବାର ଅଛି। କିନ୍ତୁ ଲୋକ ଦେଖିଲେ ପ୍ରଭୁ ତୁମକୁ ସହାୟ ହେଲେ, ବର୍ତ୍ତମାନ ବସ୍ ଅପେକ୍ଷା କରୁଛି, ତମେ ଯାଅ, ଶୀଘ୍ର ଯାଅ, ସେ ବସ୍ରେ ଚଢ଼ିଯାଅ। ବୁଝିପାରିଲେ? ସେ ବସ୍ ଗଲା ସମୟରେ ଆଗେ ଏତେ ଭିଡ଼, ମାନେ ପିମ୍ପୁଡ଼ି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। କିନ୍ତୁ ଆମ୍ଭମାନଙ୍କୁ ସେ ଜଗନ୍ନାଥ ରକ୍ଷା କଲେ। ଆମମାନେ ସମସ୍ତଙ୍କୁ ସେ ବସ୍ରେ ଆମେ ଚଢ଼ିଲୁ। ଚଢ଼ିଲା ପରେ ସମସ୍ତେ ବସ୍ ଯାତ୍ରୀମାନେ ଆମର ପିଲା ଛୁଆଙ୍କୁ ଦେଖି ସମସ୍ତେ ତାଙ୍କ ଜଣେ କୂଳକୁ ନେଇଗଲେ। ଏବଂ ଆମେ ସ୍ୱାମୀ ସ୍ତ୍ରୀ ମାନେ ବସ୍ର ରଡ଼୍ ଧରି, ପାଇପ୍ ଧରିକିରି ଏଇଠୁ ଛିଡ଼ା ହେଇ କଟକ ଚାଲିଗଲୁ।
ପ୍ରଭୁଙ୍କର କୃପା ଯଦି ରହିବ, ନିଶ୍ଚିତ ଭାବରେ ବାଟରେ କୌଣସି ପ୍ରକାର ଅସୁବିଧା ଥିଲେ ବି ତା ଦୂର କରିଦିଅନ୍ତି ମହାପ୍ରଭୁ। ସୁନ୍ଦର ଅନୁଭୂତି। ରାତ୍ର କାଳରେ ପରିବାର ସହିତ ହଇରାଣ ହେଇଥାନ୍ତେ, କିନ୍ତୁ ମହାପ୍ରଭୁକୁ ଆପଣ ଚିନ୍ତା କରିଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା, ପ୍ରଭୁଙ୍କ ଦର୍ଶନ ପାଇଥିବାରୁ ପ୍ରଭୁ ହିଁ ମୋତେ ଆମକୁ ସହାୟ ହେଲେ।
ହଉ, ଏ ଭାବଭକ୍ତି ପ୍ରଭୁଙ୍କ ପାଖରେ ସଦା ସର୍ବଦା ଥାଉ।
ମୋ ନାଁ ସଂଯୁକ୍ତା ପାଢ଼ୀ, ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି।
ନବରଙ୍ଗପୁର ବହୁତ ଦୂର ନାଇଁ? ଆସନ୍ତି ମଝିରେ ମଝିରେ ଜଗନ୍ନାଥଙ୍କର ଦର୍ଶନ କରିବାକୁ?
ଏବେ 6 ମାସରେ 6 ଥର ଆସିଲିଣି ଆଜ୍ଞା, 6 ମାସରେ 6 ଥର ଆସିଲିଣି। ତାପରେ ମୋ ଅନୁଭୂତି ହେଲା, ମୁଁ 2 ମାସ ତଳେ ଯେଉଁ ଆସିଥିଲି ପୁରୀ, ବୁଲାବୁଲି ସବୁ ସାରିଲୁ, ତାପରେ ସମୁଦ୍ର କୂଳକୁ ଗଲୁ। ଯାଇକି ଆମେ ଜଷ୍ଟ ଗାଧଉଛୁ, ମୋ ଝିଅ ହଜିଗଲା। ତାପରେ ମୁଁ ଅଧଘଣ୍ଟା ଘଣ୍ଟାଟେ ବହୁତ କାନ୍ଦିଲି, ଖୋଜିଲି, ପାଇଲିନି। ତାପରେ କାଳିଆକୁ ଡାକିଲି, ରେ କାଳିଆ, ଯଦି ମୋ ଝିଅ ତୋ ଦାଣ୍ଡରେ ହଜିଯିବ ତ ତୋ ଦ୍ୱାରେ ଆସିକି ମୁଣ୍ଡ ପିଟିକି ମୁଁ ମରିଯିବି, ଆଉ ବଞ୍ଚିବିନି ସାର୍। ତାପରେ ବୁଝିପାରିବେନି, 10 ମିନିଟ୍ରେ ମୋ ଝିଅ ମୋ ପାଖକୁ ପଳେଇ ଆସିଲା। ସେତିକି ମୋର ଅନୁଭୂତି। ଆଉ ଯାହା ମୁଁ ଆଜି କହିକି ଯିବି କାଳିଆକୁ, ଯଦି ପାଇଲି ଆଉ ଥରେ ଆସିବି, ତାକୁ କହିବି, ଆଉ ଥରେ ଅନୁଭୂତି କହିବି। ତାପରେ ଯେତେ
ଆପଣ ଯେତେବେଳେ ଏସବୁ ଅନୁଭୂତି କଥା କହୁଛନ୍ତି, ଆଖିରେ ଲୁହ ଏତେ କାହିଁକି?
କାହିଁକି କାଳିଆକୁ ଲୁହ ଇଚ୍ଛା ନା, ଲୁହ ଦେଖିକି କହିଲେ ତା ମନ ତରଳିବ। ସେ ବେଶୀ ନିଷ୍ଠୁର ନା, ବହୁତ ନିଷ୍ଠୁର।
କିଏ ନିଷ୍ଠୁର?
କାଳିଆ ସାଆନ୍ତ ବହୁତ ନିଷ୍ଠୁର।
କାଳିଆ ସାଆନ୍ତ ନିଷ୍ଠୁର? ଭକ୍ତର ଭକ୍ତିର କଥାରେ ମହାପ୍ରଭୁ କଣ ଏତେ ନିଷ୍ଠୁର?
କାନ୍ଦିକି ଦୁଃଖ କହିଲେ ହିଁ ସେ ବୁଝିବ, ହସି ହସି କହିଲେ କେବେ ବି ବୁଝିବନି ସେ।
ଏ ଯେଉଁ ଅଭିମାନରେ ଆପଣ କହୁଛନ୍ତି ନା କିଛି ରାଗ ମନ ଭିତରେ ଅଛି କହୁଛନ୍ତି?
ରାଗ ବି ଅଛି, ଅଭିମାନ ବି ଅଛି, ରାଗ ବି ଅଛି।
ପ୍ରଭୁଙ୍କ ପାଖରେ ଆପଣଙ୍କର ଏତେ ଅଭିମାନ, ଏତେ ରାଗ କାହିଁକି?
କାହିଁକି ନା ସେ ସବୁବେଳେ ମୋତେ ଦୁଃଖ ଦଉଛି ନା, ସେଥିପାଇଁ।
ମୁଁ ବୁଝିପାରୁଛି ଆପଣଙ୍କର ଏତେ ଦୁଃଖ ପାଇଛନ୍ତି ଯେ ପ୍ରଭୁଙ୍କ କଥା କହିଲେ କୋହ ଆସୁଛି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ବିଶ୍ୱାସ, ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ରହିଛି।
ବିଶ୍ୱାସ ତ ଅଛି, ସେଥିପାଇଁ ଦୁଃଖ ଦେଲେ ବି ମୁଁ ଚାଲି ଆସୁଛି।
ଦୁଃଖ କ'ଣ ଏମିତି ଅଛି ଆପଣ କୋହଭରା କଣ୍ଠରେ କହୁଛନ୍ତି, ପ୍ରକାଶ ଯୋଗ୍ୟ ନା କିଛି ପ୍ରକାଶ ଯୋଗ୍ୟ?
କାହିଁକି କାଳିଆ ମୋ ସବୁ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଗଲା, ସେଥିପାଇଁ ମୋର ବହୁତ ଅଭିମାନ।
ଏଡ଼େ ବଡ଼ ଦୁଃଖ ଦେଇଛନ୍ତି ମହାପ୍ରଭୁ, ଆଉ ଦୁଃଖ କ'ଣ ଦେବେ ଯେ ଆଉ ଆପଣଙ୍କୁ ଦୁଃଖ ଲାଗିବ? କ'ଣ ହେଇଥିଲା ସ୍ୱାମୀଙ୍କର, କ'ଣ ହେଇଥିଲା?
ତାଙ୍କ ଦେହ ଖରାପ ଥିଲା, ଦେହ ଖରାପ ଥିଲା, ଫିଟ୍ସ ଥିଲା ତାଙ୍କୁ।
ସେଇଥିପାଇଁ ଜଗନ୍ନାଥଙ୍କ ଉପରେ ଆପଣ ଅଭିମାନ କରିଛନ୍ତି, କ୍ରୋଧ ବି କରୁଛନ୍ତି। ଗୋଟେ ନାରୀର ଯଦି ପରିଚୟ ତାର ସ୍ୱାମୀ, ଶଙ୍ଖା ଏବଂ ସିନ୍ଦୁର, ଯଦି ଶଙ୍ଖା ସିନ୍ଦୁର ନାହିଁ ସେ ନାରୀର ପରିଚୟ ନାହିଁ। ତଥାପି ଆପଣ ବିଶ୍ୱାସ ନେଇ କାଳିଆଙ୍କ କ୍ଷେତ୍ରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସବୁ ସମସ୍ୟାର ସମାଧାନ ମହାପ୍ରଭୁ କରୁଛନ୍ତି।
ଆଜ୍ଞା, ଆଉ ଯାହା ବି ମାନସିକ କରିକି ଆଜି ଆସିଛି, ଯଦି ମୋର ସେ ପୁରା କରିବ ଆଉ ଥରେ ଆସିବି। ଆଉ ମୁଁ ଭାବିଥିଲି ଯେତେବେଳେ ବି ଯିବି ମୁଁ ଅନୁଭୂତି ମୋର କହିବି। ଆଜି ସୁଯୋଗ, ସେ ସୁଯୋଗ ମୋତେ ଦେଲେ କାଳିଆ ଠାକୁର, ମୁଁ ମୋର ଅନୁଭୂତି ଏତିକି କହୁଛି।
ହଉ, ଅନୁଭୂତି ତ କହିଲେ, ବଡ଼ ଦୁଃଖ ରହିଛି।
ପାହାଡ଼ ଭଳି ଦୁଃଖ ଆପଣଙ୍କୁ ପଡ଼ିଛି, ସ୍ୱାମୀ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ଉପରେ ଅଭିମାନ ରହୁ, କ୍ରୋଧ ନ ରହୁ। ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ବିଜୟ ରତ୍ନ ଚୌଧୁରୀ, ଆସିଛି ରାୟଗଡ଼ାରୁ।
ରାୟଗଡ଼ାରୁ ଆସିଛନ୍ତି ଆପଣ ପରିବାର ସହିତ। ଜଗନ୍ନାଥଙ୍କର ଦର୍ଶନର ଗୋଟେ ଆନନ୍ଦ ଲାଗେ କି ନାହିଁ?
ବହୁତ ଆନନ୍ଦ ଲାଗେ। ଜଗନ୍ନାଥଙ୍କର ଦର୍ଶନ କଲେ ବହୁତ ଆନନ୍ଦ ଲାଗେ।
ଆପଣ ଆସିଛନ୍ତି, ଆଜି କେତେ ଦିନ ହେଲା ଆସିଲେଣି?
ମୁଁ ଆଜି ସକାଳେ ଆସି ପହଞ୍ଚିଲି, ଆଉ ଆଜି କାଲି 2 ଦିନ ରହିବୁ। ମୋ ସ୍ତ୍ରୀ ସହିତ ଆସିଛୁ 2 ଜଣ।
2 ଦିନ ରହି କ୍ଷେତ୍ରରେ ରହିବା ପାଇଁ ମଧ୍ୟ ଚିନ୍ତା କରିକି ଆସିଛନ୍ତି। ଗୋଟିଏ ଥର ଦର୍ଶନରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ ଲାଗିନାହିଁ ଆପଣଙ୍କୁ? ଭଲ ଲାଗିନି?
ନା, ଗୋଟିଏ ଥର ଦର୍ଶନରେ ତ ସନ୍ତୁଷ୍ଟ ଲାଗେ ନାହିଁ, କିନ୍ତୁ ବାରମ୍ବାର ଆସିବାକୁ ଇଚ୍ଛା ଲାଗେ। ତଥାପି ଆମେ ବହୁତ ଦୂରରେ ଥିବାରୁ ପ୍ରତିବର୍ଷ ଚେଷ୍ଟା କରୁ ଅନ୍ତତଃ ବର୍ଷକୁ ଥରେ ହେଲେ ଆସି ଶ୍ରୀ ଜଗନ୍ନାଥଙ୍କର ପାଖରେ ଶରଣ ପଶି ହାତ ଟେକି ଦେଇକିରି ଆମେ ଯିବା ପାଇଁ ବହୁତ ଇଚ୍ଛା ଲାଗେ।
ଜଗନ୍ନାଥଙ୍କ ପାଖରେ ଶରଣ ପଶିଯିବା, କାରଣ ଶରଣ ହିଁ ଏକମାତ୍ର ଲକ୍ଷ୍ୟ। ଆମେ ଶରଣାଗତ ହେବା ଦରକାର। ହଉ, ଏ ଭାବ ତ ମହାପ୍ରଭୁ ଦେଇଛନ୍ତି, ନହେଲେ ସମସ୍ତଙ୍କୁ ଶରଣାଗତ ଭାବ ଆସେନି। ଯିଏ ପ୍ରଭୁଙ୍କ ପାଖରେ ଲୟ ରଖିଥାଏ, ପ୍ରଭୁଙ୍କୁ ବିଶ୍ୱାସ କରୁଥାଏ, ଶରଣାପନ୍ନ ଭାବ ହିଁ ତାହାର ସୃଷ୍ଟି କରନ୍ତି ମହାପ୍ରଭୁ। କ'ଣ କହିବେ, ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ।
ମୋର ଅନୁଭୂତି ହେଲା, ଗତ ବର୍ଷ ମୁଁ ଆସିଥିଲି ଜଗନ୍ନାଥଙ୍କର ପାଖରେ ଦୀପାବଳି ପରେ। ମୋର ପେଟରେ ଗୋଟେ ଷ୍ଟୋନ୍ ହେଇଯାଇଥିଲା, ବହୁତ ବ୍ୟଥା ହେଉଥିଲା। ମୁଁ ସେତେବେଳେ ଭଗବାନଙ୍କ ପାଖରେ ହାତ ଟେକି ଦେଇ ମୁଁ ପଳେଇଥିଲି ଯେ ପ୍ରଭୁ, ମୋତେ କେମିତି ଏଥିରୁ ମୁକ୍ତି କର, ମୁଁ ଆଉ ଥରେ ଆସିକିରି ତୋ ପାଖରେ ଶରଣ ପଶିବି। ଏତିକି କହି ମୁଁ ହାତ ଟେକି ଦେଇ ପଳେଇଥିଲି। କିନ୍ତୁ ପ୍ରଭୁ ମୋତେ ଏତିକି ଅନୁଗ୍ରହ କଲେ, ମୁଁ ବିଶାଖାପାଟଣାରେ ଯାଇକରି ଯେତେବେଳେ ଡକ୍ଟରଙ୍କୁ ଦେଖା କଲି, ଡକ୍ଟର ମୋତେ କହିଲେ ଷ୍ଟୋନ୍ଟା ବହୁତ ବଡ଼ ହେଇଛି, ଅପରେସନ୍ କରିବାକୁ ପଡ଼ିବ। ମୁଁ ପ୍ରଥମରେ ଭୟଭୀତ ଥିଲି। ଡକ୍ଟର ମୋତେ କହିଲେ କିଛି ଭୟଭୀତ ହେବାର ନାହିଁ, ଆପଣ ଆରାମରେ ଭଲ ହେଇପାରିବେ। ତାପରେ ଡକ୍ଟର କହିଲେ ଯେ ଆପଣଙ୍କର ଭଗବାନ କିଏ? ମୁଁ କହିଲି ମୋ ଭଗବାନ ହେଲେ ଜଗନ୍ନାଥ। ଜୟ ଜଗନ୍ନାଥ କୁହନ୍ତୁ, ଆପଣଙ୍କର ଅପରେସନ୍ଟା ସକ୍ସେସ୍ ହେଇଯିବ। ତାପରେ ମୁଁ ଯେ ବିଶାଖାପାଟଣା ଯାଇ ଅପରେସନ୍ ହେଇକିରି ଆସିଲି। ବର୍ତ୍ତମାନ ଭଲ ହେଇକିରି 3 ମାସ ହେଇଗଲା ଆସିକିରି ବର୍ତ୍ତମାନ ପ୍ରଭୁଙ୍କର ପାଖରେ ଆହୁରି ଶରଣ ପଶିଛି।
ଯେଉଁ ଅପରେସନ୍ ହେବା ପାଇଁ ଆପଣଙ୍କର ମନ ଭିତରେ ଭୟ ସୃଷ୍ଟି ହେଇଥିଲା, କେବଳ ଜଗନ୍ନାଥ ହିଁ ସେ ଭୟକୁ ଦୂର କରିଛନ୍ତି।
ହଁ, ମହାପ୍ରଭୁ ଜଗନ୍ନାଥ ହିଁ ମୋ ଭୟକୁ ଦୂର କରିଥିଲେ। ମୁଁ ଯେତେବେଳେ ବି ଯାହା ମୋତେ ବିପଦ ପଡ଼ିଥାଏ, ମୁଁ ଗାଁରେ ଥିଲେ ବି ଜଗନ୍ନାଥଙ୍କୁ ହାତ ଟେକି ଦିଏ। ସେ ସଦା ସର୍ବଦା ମୋ ପଛରେ ଠିଆ ହୁଅନ୍ତି, ଆଗରେ ଦେଖାଯାଆନ୍ତି, ଆଉ ମୋର ଭୟକୁ ସେ ଦୂର କରନ୍ତି। ମୁଁ ନିର୍ଭୀକ ଭାବରେ ଆଗକୁ ଯାଏ।
ନିର୍ଭୀକ କେତେବେଳେ ହେବେ ନା ମହାପ୍ରଭୁ ଯେତେବେଳେ ଆପଣଙ୍କ ସହିତ ଥିବେ। ଆପଣ କେମିତି ଅନୁଭବ କଲେ ମହାପ୍ରଭୁ ଅଛନ୍ତି, ଆପଣ ନିର୍ଭୀକ ହେଇଗଲେ?
ମୁଁ ଯେତେବେଳେ ଜନ୍ମ ହେଇକି ଛୋଟ ଥିଲି, ଜଗନ୍ନାଥଙ୍କର ନାଁ ରେଡ଼ିଓରେ ଯେତେବେଳେ ଶୁଣୁଥିଲି, ସେତେବେଳେ ଟିଭି ଫିଭି ନଥିଲା, ସେତେବେଳଠାରୁ ଜଗନ୍ନାଥଙ୍କର ମୁଁ ଭକ୍ତ ବୋଲି କହିଲେ ଗର୍ବ ହେଇଯିବ। ଜଗନ୍ନାଥଙ୍କର ବିଷୟରେ ଆମ ଘରେ ବହୁତ ବାପା ମା ଆଲୋଚନା କରନ୍ତି। ସେହି ସମୟରୁ ଜଗନ୍ନାଥଙ୍କର ଭକ୍ତ ମୁଁ, ଆଉ ଜଗନ୍ନାଥ ମୋ ପଛରେ ଅଛନ୍ତି ବୋଲି ସଦା ସର୍ବଦା ମୁଁ ବିଶ୍ୱାସ କରେ ଆଉ ବିଶ୍ୱାସ କରୁଛି, କରୁଥିବି।
ବିଶ୍ୱାସ କରୁଥିବେ, କରୁଛନ୍ତି ନାହିଁ। ଯେଉଁ କହିଲେ ଭକ୍ତ କହିବାକୁ ଗର୍ବ ହେଇଯିବ, ପ୍ରକୃତରେ ମହାପ୍ରଭୁ ଗର୍ବ କାହାର ସହନ୍ତିନି।
ମହାପ୍ରଭୁଙ୍କ ପାଖରେ ଯିଏ ଗର୍ବ କରେ ସେ ଗର୍ବଟା ଖର୍ବ ହୋଇଯାଏ। ତେଣୁ ମହାପ୍ରଭୁଙ୍କ ପାଖରେ ସଦା ସର୍ବଦା ମୁଁ ନତମସ୍ତକ ହେଉଛି। ଗର୍ବ ବୋଲେ ଗର୍ବ କରିବାଟା ସମ୍ପୂର୍ଣ୍ଣ ଅନୁଚିତ।
ସେଇ ଭାବ ଭକ୍ତି ଯଦି ଥିବ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିବ। ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତି, ସ୍ୱଳ୍ପ ସମୟ ହେଲେ, ସଂକ୍ଷିପ୍ତ ଅନୁଭୂତି ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଆମେ ଅନୁପ୍ରାଣିତ ହେବା, ଶରଣାଗତ ହେବା, ଏ ଭାବଟି ରହିଛି। ଏମିତି ଥାଉ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି।
ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଶୈଳବାଳା ଶତପଥୀ, ଭୁବନେଶ୍ୱରରୁ ଆସିଛି।
ଶୈଳବାଳା ଶତପଥୀ, ଭୁବନେଶ୍ୱର। କ'ଣ କହିବେ, ଆପଣ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
ଦର୍ଶନ ମୁଁ ଜୋଇଁ ଏଇଠି ପୁରୀରେ ଡାକିଲି ଜଗନ୍ନାଥଙ୍କୁ, ଜୋଇଁଟିଏ ଦେଲେ, ଝିଅ ଟିକେ ଏଇଠି ବିବାହ କରିଛି। ତାପରେ ମୋର 4 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେଲା ଯୋଗୁଁ ମୁଁ ଆପୋଲୋରେ ମାସେ ପଡ଼ିଲି। ମୁଁ କାଳିଆକୁ ଡାକିଲି, ମୁଁ କହିଲି କାଳିଆ ମୋତେ ଭଲ କରିକି ନେ ଘରକୁ, ନହେଲେ ମୋତେ ତୋ ସ୍ୱର୍ଗଦ୍ୱାର ପାଖକୁ, ତୋ ଦ୍ୱାରକୁ ନେଇଯା। କାଳିଆ ସ୍ୱପ୍ନରେ ଆସିକିରି ମୋତେ ପାଦୁକ ଦେଲେ, କହିଲେ ଆଉ କାନ୍ଦୁଛୁ କାହିଁକି, ଆଉ ନେ ପାଦୁକ ନେ, ତୁ ଭଲ ହେଇକି ଖୁବ୍ ଶୀଘ୍ର ଭଲ ହେଇଯିବୁ। କିନ୍ତୁ ଡାକ୍ତରମାନେ ସବୁ ଆଶା ଛାଡ଼ି ଦେଇଥିଲେ।
ମୋର ଅଙ୍ଗ ପାରାଲିସିସ୍ ହେଇଯାଇଥିଲା, ବ୍ରେନ୍ ଷ୍ଟ୍ରୋକ୍, ବ୍ଲଡ଼ କ୍ଲଟ୍ ହେଇଯାଇଥିଲା। ତେଣୁକିରି ମୁଁ ଆଶା ରଖିନଥିଲେ କେହି। ମୁଁ ମାସେକରେ ଭଲ ହେଇଗଲି, ଆଉ ମାସେକରେ ବି ଚାଲିଲି। କାଳିଆ ମୋତେ ପାଦୁକ ଦେଲାରୁ, ପାଦୁକ ଦେଲେ, ମୁଁ ଭଲ ହେଇକିରି ଘରକୁ ଗଲି। ତାପରେ ଏକାଦଶୀ ଦିନ ସବୁ ଏକାଦଶୀରେ ମହାଦୀପ ମୁଁ ଦେଖେ। ମହାଦୀପ ଦେଖିକି ମୁଁ ହେଇଠୁ କାଳିଆକୁ ଡାକିଲି ଏବେ 2 ମାସ ତଳେ। ମୁଁ କହିଲି, କାଳିଆ, ସମସ୍ତଙ୍କୁ ନଉଛ, ମୋତେ ଟିକେ ନେବନି? ଭୁବନେଶ୍ୱରରେ ଆମେ ରହୁଛୁ। ହେଇଥିରୁ କାଳିଆ ତା ପରଦିନ କାନ୍ଦି, ରାତିରେ ଦେଖିକିରି ମହାଦୀପ କାନ୍ଦିଲି। ତା ପରଦିନ ଜୋଇଁ ଗଲେ, ମୋତେ ନେଇକିରି ଆସିଲେ। ଏଇଟା ମୋର ବଡ଼ ଅନୁଭୂତି। ତିନି ଥର ଆସିକି କାଳିଆକୁ ଦର୍ଶନ କରିକି ତାଙ୍କ ପ୍ରସାଦ ପାଇକିରି ବହୁ ଆନନ୍ଦ ଖୁସିରେ ମୁଁ ଅଛି।
ଅନେକ ଦୁଃଖ ଭିତରେ ମହାପ୍ରଭୁ ଆପଣଙ୍କୁ ଆନନ୍ଦ ଦେଇଛନ୍ତି, କାରଣ ଯୋଉଠି ଦୁଃଖ ତାପରେ ଆନନ୍ଦ ଆସେ।
ଆସେ, ଦୁଃଖ ପରେ ଆନନ୍ଦ, ଦୁଃଖ ପରେ ଆନନ୍ଦ। ଦୁଃଖ ସହିବାକୁ ପଡ଼େ ମୋତେ।
ଦୁଃଖ ଯେଉଁ ସହିବାକୁ ଆପଣ ପଡ଼େ କହିଲେ, ଆପଣ ବହୁତ ଦୁଃଖ ସହିଛନ୍ତି। ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଏକ ମାସ ଧରି ଆପଣ ଶଯ୍ୟାଶାୟୀ ହେଲେ, ଦୁଃଖରେ ରହିଥିଲେ, କଷ୍ଟରେ ରହିଥିଲେ। ସେତେବେଳେ କ'ଣ ପ୍ରଭୁଙ୍କ କଥା ଚିନ୍ତା କରୁଥିଲେ?
ସବୁବେଳେ ପ୍ରଭୁଙ୍କୁ ଡାକେ। ପ୍ରଭୁଙ୍କୁ ଡାକିକି ସବୁବେଳେ ଖଟିଆରେ ଶୋଇକିରି କାନ୍ଦେ। କାନ୍ଦିବାକୁ ସେଇଥିରୁ ଠାକୁରେ ଆସିକି ରାତିରେ ମୋତେ ନିଜେ ବ୍ରାହ୍ମଣ ବେଶରେ ଆସିକି ମୋତେ ପାଦୁକ ଦେଲେ, ତୁଳସୀ ପତ୍ର ଦେଲେ, କହିଲେ।
ବ୍ରାହ୍ମଣ ବେଶରେ ମହାପ୍ରଭୁ ଆପଣଙ୍କୁ ପାଦୁକ ଦେଲେ, ସେଇ ତାପରେ କ'ଣ ଘଟଣା ହେଲା?
ତାପରେ ମୁଁ ଭଲ ହେଲି। ଆଉ ଭଲ ହେଲା ପରେ ଡାକ୍ତରଖାନା ମାତ୍ର ଛାଡ଼ିକିରି ଘରକୁ ଆସିଲି। ଆଉ ମୁଁ ଘରକୁ ଆସିଲି, ଠାକୁରଙ୍କୁ ସବୁବେଳେ ସେଇ ଦିନଠୁ ମୋର ଆହୁରି ବଢ଼ିଯାଇଛି ଠାକୁରଙ୍କ ପ୍ରତି ମନ।
ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ଯିଏ ମରଣକୁ ଅତି ନିକଟରୁ ଦେଖୁଥିଲେ, ସମସ୍ତେ ଆସ୍ଥା ଛାଡ଼ି ଦେଇଥିଲେ। ସମସ୍ତେ କହିଥିଲେ ପ୍ରାୟତଃ ବ୍ରେନ୍ ଷ୍ଟ୍ରୋକ୍ ହେଲେ ହୁଏତ କୋମାକୁ ଯାଆନ୍ତି, ନହେଲେ ଚାଲିଯାଆନ୍ତି। ଏ କ୍ଷେତ୍ରରେ ଆପଣଙ୍କୁ ମହାପ୍ରଭୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି, ପୁଣି ଆଣିକି ସିଂହଦ୍ୱାରେ ତାଙ୍କ କଥା କହିବା ପାଇଁ ସୁଯୋଗ ଦେଇଛନ୍ତି।
ମୁଁ ତିନିଥର ଆସିଲେଣି, କିନ୍ତୁ ମୁଁ ସୁଯୋଗ ପାଉନଥିଲି। ଆଜି ଆସିକିରି ସୁଯୋଗ ପାଇଲି। ଠାକୁରଙ୍କର ନାଁରେ ମୁଁ ଏତେ ଏତେ ଡାକୁଛି, ଠାକୁର ମୋତେ ଭଲରେ ରଖନ୍ତୁ। ଆପଣ ମୋ ଭାଇ ଭଳିଆ ଦେଖାଯାଆନ୍ତି। ମୁଁ ସବୁବେଳେ ସବୁବେଳେ।
ହଉ, ଠିକ୍ ଅଛି, ଯଦି ଭାଇ ଭଳିଆ କହିଲେ ଆମେ ଭାଇ ହେଇଯିବା। ଯେତେବେଳେ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଆଉ କାହାକୁ ବିଶ୍ୱାସ କରନ୍ତି?
ସବୁବେଳେ ତାଙ୍କୁ ରଖିଛି ଠାକୁରଙ୍କ ବ୍ରାହ୍ମଣ ଘର ଆମର, ଆମ ଠାକୁରଙ୍କୁ ରଖିଛି ବି ଘରେ ଖଟୁଳିରେ, ଶାଳଗ୍ରାମ ଅଛନ୍ତି। ସମସ୍ତଙ୍କୁ ମୁଁ ତାଙ୍କୁ ପୂଜା ଅର୍ଚ୍ଚନା କରେ, ପୂଜା ଅର୍ଚ୍ଚନା କରେ, ଆଉ ସବୁବେଳେ ଠାକୁରଙ୍କୁ ହିଁ ଡାକେ। ଆଉ ସବୁବେଳେ ଟିଭି ଚ୍ୟାନେଲ ଦେଖିକି ଜଗନ୍ନାଥ ଚ୍ୟାନେଲ ଦେଖୁଛି।
ମହାପ୍ରଭୁଙ୍କ ଲୀଳା ଭିତରେ ଆପଣ ପ୍ରବେଶ କରିଛନ୍ତି, ଲୀଳାମୟ ପୁରୁଷ ସେ। ଯେତେବେଳେ ଆପଣ ଚିନ୍ତା କରିଥିଲେ ଝିଅ ପାଇଁ କେବଳ ଆସି ପୁରୀରେ ଆସିପାରୁଛନ୍ତି, ଚିନ୍ତା କରିଥିଲେ ଝିଅକୁ ବାହା କରିବେ, ପୁରୀରେ କରିବେ, ଏକଥା କାହିଁ ଚିନ୍ତା କଲେ?
ମୁଁ ଠାକୁରଙ୍କୁ ଡାକିଲି ସବୁବେଳେ ଯେ ତାଙ୍କର ପ୍ରସାଦ ମୋତେ ବହୁତ ଭଲ ଲାଗେ। ମୋର ସବୁବେଳେ ଲୋଭ ତାଙ୍କ ମହାପ୍ରସାଦରେ। ତେଣୁକରି ମୁଁ ସବୁବେଳେ କାଳିଆକୁ ଡାକେ, ଏ ପ୍ରଭୁ, ଆଉ ମୋ ଝିଅ ଟିକେ ତମର ଦିଅନ୍ତି ଜୋଇଁ ଟିକେ ପୁରୀରେ, ମୁଁ ସବୁଦିନ ଯାଇକି ଅବଢ଼ା ପ୍ରସାଦ ଖାଏ। ଏଇ ଗୋଟିକ ମୋର ସବୁବେଳେ ଅନୁଭୂତି ଆଉ ସବୁବେଳେ ମୋର ଖୁସି।
ପ୍ରତି ପ୍ରାଣୀକୁ ଖୁସି ଦେବା, ଭଲରେ ରଖିବା ମହାପ୍ରଭୁଙ୍କର ସେ ଧର୍ମ। ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଖୁସିରେ ରଖି
ସହିତ ଡାକିଲେ ମହାପ୍ରଭୁ ନିଶ୍ଚିତ ଆସିବେ।
ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଅନ୍ତର ଆପଣଙ୍କର ଅନ୍ତର୍ଯାମିକ ପାଇଁ ଥାଉ। ଜୟ ଜଗନ୍ନାଥ।